ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଜି ଚାଲନ୍ତୁ, ମୁଁ ଯୋଉ କହୁଥିଲି ଆପଣମାନଙ୍କୁ ଆମର ଚପଲ ଫ୍ୟାକ୍ଟ୍ରି ଅଛି, ତ ଚପଲ ଫ୍ୟାକ୍ଟ୍ରିରେ କେମିତି କାମ ହେଉଛି ମୁଁ ଆଜି ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ, ଏବେ ସାର୍ କାମ କରୁଛନ୍ତି, ଆମେ ଏବେ ଦେଖିବା ଚପଲ ଫ୍ୟାକ୍ଟ୍ରିରେ କେମିତି କୋଉ ପ୍ରୋସେସରେ ସବୁ କାମ ହୁଏ। ଚାଲନ୍ତୁ।
ଦେଖନ୍ତୁ, ସାର୍ ଏଇଟା ଯେଉଁ କାଟୁଛନ୍ତି, ଏଇଟା ହେଉଛି ମେନ୍ ମେସିନ୍। ଆଉ ସିଟ୍ ସେଇଟା ଯେଉଁଟା କାଟୁଛନ୍ତି ତାକୁ କୁହାଯାଏ ସିଟ୍। ଆଉ ଯେଉଁଥିରେ କାଟୁଛନ୍ତି, ଯେଉଁ ଛାଞ୍ଚରେ, ତାକୁ କୁହାଯାଏ ଡାଇ। ତ ସେଇଟାର ତାର ନମ୍ବର ଅଛି, 5 ନମ୍ବରଠୁ ଆରମ୍ଭ କରି ସବୁ ନମ୍ବରର ଅଛି। ଆପଣ ଯେଉଁ ନମ୍ବରରେ କାଟିବେ ସେଇ ନମ୍ବର ପକେଇବେ ସିଟ୍ ଉପରେ। ଆଉ ଏଇଟା ହେଉଛି ମେନ୍ ମେସିନ୍। ମେନ୍ ମେସିନ୍ରେ ଆପଣ କାଟିବେ। ଆଉ ଦେଖନ୍ତୁ, ସାର୍ କାଟି ସାରିକି ଏଇଟା ପଲଟେଇଲେ। କାହିଁକି ନା ମନେ କରନ୍ତୁ ସେପଟଟା ସେ ବାହାର କରୁଥିଲେ ଲେଫ୍ଟ ସାଇଡ଼୍, ତ ସେଇଟାକୁ ପଲଟେଇ ଦେଲେ ତାର ଅପୋଜିଟ୍ ସାଇଡ଼୍ ବୋଲେ ରାଇଟ୍ ସାଇଡ଼୍ଟା ଚପଲ ବାହାରିବ। ତ ସେଥିପାଇଁ ତାକୁ ପଲଟେଇବା ପାଇଁ ପଡ଼ିଲା। ଦେଖନ୍ତୁ, ସେଇ ଡାଇରେ ହିଁ କଟା ହେବ, କିନ୍ତୁ ବାସ୍ ସିଟ୍କୁ ଏପଟ ସେପଟ କରିବାର ଅଛି। ଦେଖନ୍ତୁ, କେତେ ବଢ଼ିଆ ସେ କଟି ଯାଉଛି। ତ ଏଇ ହିସାବରେ ଚପଲ କଟାଯାଏ। ଆଉ ଆର ବର୍ଷ ଲକଡାଉନରେ ପ୍ରୋଗ୍ରାମ୍ ସବୁ ବନ୍ଦ ହେବାରୁ ଆମେ ଭାବିଲୁ କି ଏମିତି ଗୋଟେ ସାଇଡ଼୍ ବିଜନେସ୍ କରିବୁ ବୋଲି। ସେଥିପାଇଁ ଏ ବିଜନେସ୍ ଆମେ କଲୁ। ଆଉ କିନ୍ତୁ ଲକଡାଉନ୍ ପାଇଁ ଏ ବର୍ଷ ପୁଣି ଲକଡାଉନ୍ ପାଇଁ ସେ ବନ୍ଦ ହେଇଗଲା। କାହିଁକିନା ପିଲାଙ୍କୁ ନେଇକି କାମ କରାଯାଏ ନା, ତ ପିଲା ଆସିବା ପାଇଁ ରାଜି ହେବା ଦରକାର। ତ କୋଭିଡ଼ ପାଇଁ ପିଲା ରାଜି ହେଲେନି। ସେଥିପାଇଁ ଆଜିଠୁ ଜଷ୍ଟ ସାର୍ କାମ ଆରମ୍ଭ କରିଛନ୍ତି, ପିଲା ମଧ୍ୟ ଆସିନାହାନ୍ତି। ଆଉ କାଲିଠୁ, କାଲି ପରଦିନ ଆଡ଼କୁ ପିଲା ଆସିବେ, ନହେଲେ ଦୀପାବଳି ପରେ ଆସିବେ। ଆସିଲେ ପୁଣି ଯେମିତି କାମ ପ୍ରୋସେସରେ ଚାଲିଥିଲା ସେମିତି ଚାଲିବ। ଆଉ ଦେଖନ୍ତୁ, ଏଇଟା ମଟର ଲାଗିଛି ଉପରେ, ଆଉ ତଳେ ଏଇଟା ଯେଉଁ ଅଛି, ଏଟାକୁ ପ୍ରେସ୍ କଲେ ହିଁ ଚପଲଟା କଟିବ। ଦେଖନ୍ତୁ, ଏଇଟା ସାର୍ ଯେଉଁ ବନଉଛନ୍ତି, ଏଇଟା ହେଉଛି ହୋଲ୍ ମେସିନ୍। ମାନେ ଆମେ ଯେଉଁ ଫିତାଟା ଲଗାଯାଏ, ଫିତାଟା ଥାକରେ ରହିବା ପାଇଁ ଏଟାକୁ ଚପଲର ପଛ ସାଇଡ଼୍ରେ ହୋଲ୍ କରିବା ପାଇଁ ପଡ଼େ। ସେ ତ କାଟିଲା ବେଳେ ଅଲରେଡ଼ି ହୋଲ୍ ହେଇଥିବ, ତଥାପି ସେ ଯେଉଁ ଚପଲର ଥୋପିଟା ରହିବା ପାଇଁ ଏଇଟାକୁ ବନେଇବା ପାଇଁ ପଡ଼େ। ଦେଖନ୍ତୁ, ଏମିତି ତାକୁ ହୋଲ୍ କରାଯାଏ। ହୋଲ୍ କରିସାରିଲେ ପୁଣି ତାକୁ ଗ୍ରାଇଣ୍ଡର ମେସିନରେ ଗ୍ରାଇଣ୍ଡିଙ୍ଗ କରାଯିବ। ଦେଖନ୍ତୁ, ଇଏ ହେଉଛି ଗ୍ରାଇଣ୍ଡର ମେସିନ୍। ଆଉ ଏଇଥିରେ ଚପଲ ଗ୍ରାଇଣ୍ଡିଙ୍ଗ ହୁଏ। କାହିଁକି ନା ଚପଲ କାଟିବା ବେଳେ ଯଦି ସାଇଡ଼ରେ କିଛି ତାର ବେଶ ଅସାଇଜ୍ ରହିଯାଇଥାଏ, ତ ଏଇଥିରେ ଗ୍ରାଇଣ୍ଡର ମେସିନରେ ତାକୁ ସାଇଜ୍ କରାଯାଏ ତା ସାଇଡ଼ଟାକୁ। ଆଉ ସାଇଜ୍ କରିସାରିବା ପରେ ସେଥିରେ ଯାଇକି ଫିତା ଲାଗିବ। ଦେଖନ୍ତୁ, ସାର୍ ଆଜି ନିଜେ କରୁଛନ୍ତି, ପିଲା ତ ଆସିନାହାନ୍ତି। ସେଥିପାଇଁ ସାର୍ ଆଗ ଚପଲ କାଟିଲେ, ତାପରେ ତାକୁ ହୋଲ୍ କଲେ, ଆଉ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଏକା କରୁଛନ୍ତି। ଆଉ ଦେଖନ୍ତୁ, ଇଏ ହେଉଛି ଫିତା ଲଗା ମେସିନ୍, ସାର୍ ଲଗାଉଛନ୍ତି। ଦେଖନ୍ତୁ, ଏଟା ଲେଫ୍ଟ ସାଇଡ଼୍ ଲାଗୁଛି ଫିତା। ଦୁଇ ସାଇଡ଼୍ରେ ଅଛି। ଦୁଇ ଜଣ ପିଲା ହେଲେ ଦୁଇ ଜଣ, ଜଣେ ଲେଫ୍ଟ ଲଗେଇବେ, ଜଣେ ରାଇଟ୍ ଲଗେଇବେ, ଦୁଇ ସାଇଡ଼୍ରେ ଲଗେଇ ପାରିବେ। ସାର୍ ତ ଏକା ଅଛନ୍ତି, ସେଥିପାଇଁ ଏକା ଲଗାଉଛନ୍ତି। ମୋତେ ବି ଆସେ ଲଗେଇବା ପାଇଁ, ହେଲେ ମୁଁ ଆଜି ସୋମବାର, ରୋଷେଇବାସ ଟିକେ ଚାଲିଛି, ସେଥିପାଇଁ ସାର୍ ଏକା ଲଗାଉଛନ୍ତି। ଦେଖନ୍ତୁ, ସେଇଟା ଗୋଟେ ଅଏଲ୍ ଅଛି ମଝିରେ, ସେ ଅଏଲ୍ଟା ମାରିକି ଫିତା ଲଗା ହେଉଛି। କାରଣ ଅଏଲ୍ଟା ନ ମାରିଲେ ଚପଲକୁ ବେଳେବେଳେ ସେ ଯେଉଁ ବଧିଟା ତାର ରହିଛି ସେଇଟା କାଟିଦିଏ ଏଇଟା। ତ ଅଏଲ୍ଟା ମାରିଦେଲେ ଆଉ ଚପଲଟା କଟେନି, ଭଲସେ ଫିତାଟା ଯାଏ ଭାରି। ଦେଖନ୍ତୁ।
ଦେଖନ୍ତୁ, ଇଏ ହେଉଛି ସିଟ୍, ମାନେ ଚପଲର ସିଟ୍। ଏଥିରେ ଆଉ ପ୍ରିଣ୍ଟ କରିବା ପାଇଁ ପଡ଼େନି। ଯିଏ ପ୍ଲେନ୍ ସେଥିରେ ପ୍ରିଣ୍ଟ କରିବା ପାଇଁ ପଡ଼େ। ଏଇଟା ହେଉଛି ଚପଲର ସିଟ୍, ୟାକୁ ହିଁ କଟାଯାଏ। ଆଉ କାଟି ସାରିବା ପରେ ଏଇସବୁ ଦେଖନ୍ତୁ, ମୁଁ କହୁଥିଲି ନା, ତାର ସବୁ ଏଇସବୁ ବାହାରି ଯାଏ। ଇଏ ହେଉଛି ସିଟ୍, ୟାକୁ କଟା ହେଇଛି, ବାକି ଏଇଟା ବଳିଛି, ଏଇଟା ପୁଣି କଟା ହେଇଯିବ। କାଟି ସାରିବା ପରେ ଏମିତି ସବୁ ବାହାରି ଯାଏ ତାର ରିଜେକ୍ଟ ଜିନିଷ ଗୁଡାକ। ବାକି ଦେଖନ୍ତୁ, ଫିତା ଲାଗି ସାରିବା ପରେ ଏମିତି ଚପଲ ବାହାରିଛି। ଦେଖନ୍ତୁ, ଏଟା 9 ନମ୍ବର ବାହାରିଛି। ତ ଏ ଫିତା ଲାଗି ସାରିଛି, ଆଉ କେବଳ ୱାଶ ହବ। ୱାଶ ହେଇକି ସେ ଜରିରେ ବନ୍ଧାଯିବ। ଏସବୁ ସାର୍ ଫିତା ଲଗେଇ ଦେଇଛନ୍ତି, ଆଉ ସିଏ ଏବେ ତାକୁ ପ୍ୟାକ୍ କରାହବ ୱାଶ ହେଇକି, ତାପରେ ସେ ବିକ୍ରି ହବା ପାଇଁ ଯିବ। ତ ଏମିତି ଏଇଟା ହଉଛି ଆମର ସାଇଡ୍ ବିଜନେସ୍। ଏବେ ଆସନ୍ତୁ ଦେଖିବା, ସେଦିନ ଯୋଉ ଶାଗ ବୁଣିଥିଲେ ଗଛ ହେଲାଣି ନା ନାହିଁ। ଦେଖନ୍ତୁ, ଗଛ ହେଇଗଲାଣି ଯୋଉ ଶାଗ ବୁଣିଥିଲି। ଆଉ ମୁଁ ପୁରା ପତଳାରେ ବୁଣିଥିଲି, ତ ପତଳାରେ ଗଛ ହେଇଛି। ଦେଖନ୍ତୁ, ଏଠି ଧନିଆ ବୁଣିଥିଲି, ତ ବୋଧହୁଏ ପୁରୁଣା ଧନିଆ, ସେଥିପାଇଁ ଗଛ ହେଇନି, ଲେଟରେ ଗଛ ହବ। ଏଥିରେ ମଧ୍ୟ ଶାଗ ମଞ୍ଜି ପଡ଼ିଛି, ଶାଗ ହବ, ଏଇଥି ଧନିଆ ବି ହବ। ଦେଖନ୍ତୁ, ପୁରା ଗଛ ହେଇଗଲାଣି। ଏଠି ଧୀରେ ଧୀରେ ହଉଛି। କାଲି ଆଡ଼କୁ, ପରଦିନ ଆଡ଼କୁ ପୁଣି ମାନେ ସବୁ ମଞ୍ଜି ଗଛ ହେଇଯାଇଥିବ। ପୁଣି ମୁଁ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିବି। ଆଉ ଦେଖନ୍ତୁ, ଯୋଉ ଜହ୍ନି ଗଛ ଆପଣଙ୍କୁ କହିଥିଲି, ଏ ଦେଖନ୍ତୁ କଷି ହେଇଗଲାଣି। ଦେଖିଥିଲି ନା, ଗଛ ପୁରା ଛୋଟ ହେଇଥିଲା, କଷି ହେଇନଥିଲା। ଏଇଠି ଦେଖନ୍ତୁ, କଷି ହେଲାଣି। ବର୍ଷା ଦିନରେ ଜହ୍ନି ଲଗେଇବା ଅଲଗା, ଏ ଦିନରେ ଜହ୍ନି ଲଗେଇବା ଅଲଗା। ଏ ଦିନରେ ଶୀଘ୍ର ଫଳ ହେଇଯାଏ। ଦେଖନ୍ତୁ ଏଇଠି। ବାକି ଯୋଉ ବାଇଗଣ ଗଛ ଆପଣମାନଙ୍କୁ ଦେଖେଇଥିଲି, ସେଥିରେ ବହୁତ କଢ଼ କଷି ହେଇଥିଲା, କିନ୍ତୁ ସେ ଯୋଉ ବାତ୍ୟା ଆସିଲା, ବାତ୍ୟା ଯୋଉ ହେଲା, ଲଘୁଚାପ 3-4 ଦିନ ହେଲା, ତ ସବୁ କଢ଼ କଷି ସେଥିରେ ସବୁ ଝଡ଼ିଗଲା। ଏବେ ଇଏ ନୂଆ କଢ଼ ହଉଛି। ଦେଖନ୍ତୁ, ସବୁ ପ୍ରାୟ ଝଡ଼ି ଯାଇଛି ଆଗରୁ ଯାହା ହେଇଥିଲା, ଏବେ ବାକି ଯାହା ନୂଆ ହଉଛି। ଆଉ ବାଇଗଣ ଗୋଟେ ଗୋଟେ ଶୀତ କମିଗଲେ ବାଇଗଣ ଗୋଟେ ଗୋଟେ ସଢ଼ି ଯାଉଛି। ଦେଖନ୍ତୁ, ସେଠି ଗୋଟେ ବାଇଗଣ ହେଇଛି, ସେ ସଢ଼ି ଯାଇଛି, ହେଇଛି, ସଢ଼ି ଯାଇଛି। ଏଠି ଦେଖନ୍ତୁ, ଦିଟା ବାଇଗଣ ହେଇଛି, ପୁରା ବହୁତ ବଡ ବଡ ବାଇଗଣ। ଇଏ ଛୋଟ ଛୋଟ ହେଇଛି, ଆହୁରି ବହୁତ ବଡ ହବ। ସେଇଠି ଦେଖନ୍ତୁ ଗୋଟେ ହେଇଛି। ଆଉ ଏମିତି ସେ ଯୋଉ ପଚରି ଯାଇଛି, ଏମିତି ସବୁ ମିଳେଇ ଯାଉଛି ଏଠି। ଇଏ ଲଙ୍କା ଗଛ ଦେଖନ୍ତୁ, ଏ ଲଙ୍କା ଗଛରେ ଲଙ୍କା ହେଇଛି। ଏଠି ଦେଖନ୍ତୁ, ଗୋଟେ ବାଇଗଣ କଷି ହେଇଛି। ଏଠି ମଧ୍ୟ ଦେଖନ୍ତୁ, ଏଇଟା ଗୋଟେ ବାଇଗଣ ହେଇଛି। ଏଠି ମଧ୍ୟ ହେଇଛି। ଏବେ ଷ୍ଟାର୍ଟ ହେଇଗଲାଣି, ହବ ଶୀତ ପଡ଼ିଲେ। ଏଇଟା ଶୀତ ଦିନ ବାଇଗଣଟା, ଶୀତ ପଡ଼ିଲେ ହିଁ ହବ। ଦେଖନ୍ତୁ କେତେ ଜୋରେ ସେ ବଢିଛି, କେତେ ବଡ ବଡ ବାଇଗଣ ଗଛ ହେଇଛି। ଏଠି ମଧ୍ୟ ହେଇଛି।